ମୁଁ ସ୍ୱସ୍ତିକ କହୁଛି, ମୋ ଶତ୍ରୁ ତାଲିକାରୁ ଗୋଟେ ନାଁ କାଟିଦେବାକୁ ପଡ଼ିବ। କାଲି ସକାଳେ ତାର ଫଟୋ ଆଉ ତା ଠିକଣା ତାକୁ ମିଳିଯିବ। କୁହ, କେତେ ଟଙ୍କା ଆଡ଼ଭାନ୍ସ ଦରକାର? ଠିକ ଅଛି, କାଲି ମୁଁ ତୋ ପାଖରେ ପହଞ୍ଚିବି। ଓକେ।
ଭୂମି, ମୋ କଥା ଟିକେ ଶୁଣ।
ନା, ମୁଁ ଏବେ ଯାଇ ବୁଲବୁଲକୁ ପଚାରିବି ସେ କାହିଁକି ବୋର୍ଡିଂ ସ୍କୁଲ ଯିବାକୁ ଚାହୁଁଛି।
ଆରେ ତମେ ବୁଝୁନ କାହିଁକି? ବୁଲବୁଲ ଛୋଟ ପିଲା ହେଇକି ନାହିଁ, ବଡ଼ ହେଇଗଲେଣି। ନିଶ୍ଚୟ ତାକୁ କଷ୍ଟ ହେଇଥିବ, ନିଶ୍ଚୟ କୌଣସି କଥା ଥିବ ଯୋଉଥିପାଇଁ ସେ ସେଣ୍ଟିମେଣ୍ଟାଲ ହେଇକି ଏମିତି ନିଷ୍ପତ୍ତି ନେଇଥିବ। ତା ସାଙ୍ଗରେ ଆମେ କଥା ହେଲା ବେଳେ ଭାବିଚିନ୍ତି କଥା ହେବା ଉଚିତ, ନହେଲେ ସିଚୁଏସନ୍ ଏପଟ ସେପଟ ହେଇଯାଇପାରେ।
ମୋର ବିଶ୍ୱାସ ସେ ମୋତେ ସବୁ ସତ କଥା କହିବ।
ଯଦି ସତ କଥାଟା ଜାଣିଲା ପରେ ଆମ ହାତରେ ସମାଧାନ ନଥିବ, ତାହେଲେ ଆମେ କ'ଣ କରିବା? ତେଣୁ ମୁଁ ଚାହୁଁଛି ଆମେ ଦି ଜଣ ତାକୁ କୁଆଡ଼େ ବାହାରକୁ ନେଇ ସେଇଠି ପଚାରିବା।
ଠିକ ଅଛି, ତମେ ଯାହା ଠିକ ବୋଲି ଭାବୁଛ ସେଇଆ କର।
ଦେଖ, ମୁଁ ବି ଚାହେଁନି ବୁଲବୁଲ ଏଠୁ ଚାଲିଯାଉ। ତାର ପ୍ରୋବ୍ଲେମ୍ କ'ଣ ହେଇଛି ଜାଣିଲା ପରେ ଯାଇକି ମୁଁ ଯାହା ଡିସିସନ୍ ନେବି।
ପ୍ରକୃତରେ ତମେ ବହୁତ ଭଲ ସୌରଭ, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୋର ସାମାନ୍ୟ ଭୁଲ ପାଇଁ ତମର ଏହି ଅବସ୍ଥା ହେଲା। ମୁଁ ଚାହେଁ ତମେ ସବୁବେଳେ ଏମିତି ଖୁସିରେ ରୁହ, ଆଉ କିଛି ବି ଚାହେଁନି ମୁଁ।
ଏ ଭୂମି ପାଇଁ ମୁଁ ଶାନ୍ତିରେ ବଞ୍ଚି ପାରିବିନି। ତାରି ପାଇଁ ମୋହିନୀ ଏ ଘରକୁ ଆସିଲା ଆଉ ମୋ ସ୍ୱାମୀକି ଅପମାନ ଦେଲା ଭଳି କଥା କହିଲା। ମୁଁ ବୁଝିପାରୁନି ତା ପାଇଁ ଆଉ କ'ଣ ସହିବାକୁ ପଡ଼ିବ। ସେ ଆଉ ତା ଝିଅ ଏ ଘରୁ ନ ଗଲା ଯାଏ ଆମେ ଭଲରେ ବଞ୍ଚି ପାରିବୁନି କି ରହିପାରିବୁନି। ଏମାନଙ୍କ ପାଇଁ ମୋତେ ଗୋଟେ କିଛି କରିବାକୁ ପଡ଼ିବ, ନହେଲେ ହବନି। ବୋଉ, ଆପଣ
ଏଠି? ଅନିତା, ମନେ ମନେ କ'ଣ କଥା ହଉଛୁ? ଏଠି ତ କେହି ବି ନାହାନ୍ତି, କାହା ସାଙ୍ଗରେ କଥା ହଉଛୁ?
ନାଇଁ ବୋଉ, କଥା କ'ଣ ନା, ମୁଁ ମନେ ମନେ ବିଷ୍ଣୁଙ୍କ ସହସ୍ର ନାମ ଜପ କରୁଥିଲି।
ଆଚ୍ଛା, ତୁ ବିଷ୍ଣୁ ସହସ୍ର ନାମ ଜପ କରୁଥିଲୁ? କ'ଣ ପାଇଁ ମୁଁ ଶୁଣେ? ତାପରେ ଏସବୁ କେବେଠୁ ଆରମ୍ଭ ହେଲାଣି?
ବୋଉ, ଏବେ ଆରମ୍ଭ କରିଛି। ଘରକୁ ଆମର ଯୋଉ ନୂଆ ଅତିଥିମାନେ ଆସିବେ, ସେମାନଙ୍କ ନଜରରୁ ରକ୍ଷା ପାଇବା ପାଇଁ ମୁଁ ସୂତ୍ର ପଢୁଛି।
କାଇଁ, ସେମାନେ ଆସିଲେ ତୋର କ'ଣ ଅସୁବିଧା ହବ?
ବୋଉ, ଭୂମି ତ ତାଙ୍କର ସବୁ କଥାରେ ହଁ ମାରିବ, ତେଣୁ ସମସ୍ତଙ୍କର ପ୍ରିୟ ହେଇଯିବ, ତାକୁ ସମସ୍ତେ ଭଲ ପାଇବେ। ଆଉ ମୁଁ ତ ମିଛ ପ୍ରଶଂସା କରିପାରିବିନି ନା, ମୋ ଅବସ୍ଥା କ'ଣ ହବ?
ନାଇଁ ଅନିତା, ତୁ ଭୁଲ ବୁଝିଛୁ। ମୁଁ ଯୋଉ ଲୋକମାନଙ୍କୁ ଭଲ ପାଏନି, ଭୂମି ସେମାନଙ୍କ ସହିତ କେବେ ହେଲେ ଭଲ ସମ୍ପର୍କ ରଖିବନି, ସେ ବିଶ୍ୱାସ ମୋର ଅଛି।
ଭଗବାନ ସେୟା ହିଁ କରନ୍ତୁ ବୋଉ। ଯଦି ଭୂମି ଆପଣଙ୍କ ବିଶ୍ୱାସ ରଖିବ ତାହେଲେ ତ ଭଲ କଥା, ନହେଲେ ନେଡ଼ି ଗୁଡ଼ କହୁଣିକି ବହିଯିବ।
ଯଦି ଭୂମି ଆପଣଙ୍କ ବିଶ୍ୱାସ ରଖିବ ତାହେଲେ ତ ଭଲ କଥା, ନହେଲେ ନେଳି ଗୁଡ଼ କଉଡ଼ିକି ବହିଯିବ।
ଏଥର ଆମେ ସ୍କୁଲର ସମର ଭେକେସନରେ ଗୋଟେ ବାହାରକୁ ଯିବାର ଗୋଟେ ପ୍ଲାନ୍ କରିଛି। ଆମେ ସମସ୍ତେ ଯିବା ଆଉ ବହୁତ ମଜା କରିବା। ତୁମେ କହିଲ କୋଉଠିକି ଗଲେ ଭଲ ହବ? ମୁଁ ଜେଜେମାଙ୍କ ସହିତ କଥା ହେବି।
କହିବି।
ତୁମକୁ କଣ ମୋ ପ୍ଲାନ୍ ଭଲ ଲାଗିଲାନି?
ନା, ମୁଁ ଭାବୁଥିଲି ଏତେ ଗରମରେ କୋଉଠି ବୁଲିବାକୁ ଯିବାନି, ଟେମ୍ପରେଚର 40 ଡିଗ୍ରୀ ହେଇଗଲାଣି।
ଆମେ କୋଉ ହିଲ୍ ଷ୍ଟେସନକୁ ତ ଯାଇପାରିବା। ଚିନ୍ତା କର, ପୁରା ଫ୍ୟାମିଲି ଯିବେ, ଛୁଟିଟା କେମିତି ଜମିବ।
ନା, ମୁଁ ଚିନ୍ତା କରିପାରୁନି।
କାହିଁକି? ତୁମର କଣ ହେଇଛି?
ଏଇଟା ସମ୍ଭବ ନୁହଁ, ସେ କଥା ମୁଁ କାହିଁକି ଭାବିବି?
ତୁମେ ସବୁବେଳେ ଦୁଃଖରେ ରହୁଛ, ମଜା କଥା କହିଲେ ତୁମେ ମନା କରିଦଉଛ।
ଦୁଃଖ ଭିତରେ ମୁଁ ବଢ଼ିଛି ସୌମ୍ୟା, ମଜା କରିବା ଶିଖିବି କୋଉଠୁ?
ତୁମର କଣ ହେଇଛି କହିଲ? ତୁମେ କଣ ପାଇଁ ମନା କରୁଛ?
ବାବାଙ୍କର ବହୁତ ଦେହ ଖରାପ, ସେ ଏଇ ଅବସ୍ଥାରେ କ'ଣ ବୁଲିବାକୁ ଯିବେ?
ବାହାରକୁ ଗଲେ ସିନା ତାଙ୍କର ମନ ଭଲ ଲାଗିବ।
ନା, ଏବେ ତାଙ୍କର ରେଷ୍ଟ ଦରକାର, ସେ ଘରେ ରହିବେ।
ଯାହା କୁହ, ତୁମେ ମୋ ପ୍ଲାନ୍ଟାକୁ ଭାଙ୍ଗି ଦେଇ ମୋ ମନ ଖରାପ କରିଦେଲ।
Sorry Soumya.
It's all right.
Sorry Soumya, ମୁଁ ନିଜେ ବି ଜାଣିନି ଆଉ କେତେ ଦିନ ମୁଁ ଏଠି ରହିବି, ତେଣୁ ତୁମକୁ କଥା ଦେଇ ଲାଭ କ'ଣ? ଉଠ ମାମା, ମାମା ଉଠ।
ବୁଲବୁଲ, ତୁ ଏବେ କୁଆଡ଼େ ଯିବାକୁ ବାହାରିଛୁ?
ମାମା, ମୁଁ କାଲି ବାବାଙ୍କୁ କହିଥିଲି ମୁଁ ବୋର୍ଡିଂ ସ୍କୁଲ ଚାଲିଯିବି। ତୁମେ ଦି ଜଣ ମୋତେ ଛାଡ଼ିବା ପାଇଁ ଯିବନି?
ସୌରଭ, ଦେଖ ବୁଲବୁଲ ଯିବାକୁ ବାହାରିଛି। ଉଠ ତମେ, ପ୍ଲିଜ ତାକୁ ତୁମେ ଅଟକାଅ, ଉଠ।
ଇଏ କ'ଣ ବୁଲବୁଲ, ତୁ କାହିଁକି ଯିବୁ?
ବାବା, ମୁଁ ତୁମକୁ ସବୁ କଥା କହିଦେଇଥିଲି, ତୁମେ ପ୍ଲିଜ୍ ଟିକେ ମାମାଙ୍କୁ ବୁଝାଅ, ମୁଁ ଏଠୁ ଯିବାକୁ ଚାହୁଁଛି।
ନାଇଁ ବୁଲବୁଲ, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି। ତୁ କୁଆଡ଼େ ବି ଯିବୁନି ମାମା, କୁଆଡ଼େ ଯିବୁନି ତୁ। ତୁ ଚାଲିଗଲେ ମୁଁ ପାଗଳ ହେଇଯିବି। ପ୍ଲିଜ ତୁ ମୋ କଥା ରଖ ମାମା, ପ୍ଲିଜ।
ବୁଲବୁଲ, ତୋର ଯାହା ଅସୁବିଧା ହେଇଛି ମୁଁ ବୁଝିବି, ତୁ ଏଇଠି ରହ।
ନାଇଁ ବାବା, ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଏଠୁ ଚାଲିଯିବି। ତୁମେ ପ୍ଲିଜ୍ ମୋତେ ବାଧ୍ୟ କରନି।
ବୁଲବୁଲ, ମୁଁ ତତେ ହାତ ଯୋଡୁଛି, ତୁ ତୁ ମାମାକୁ ଛାଡ଼ିକି ଯାନା ପ୍ଲିଜ।
ମୁଁ ତୁମକୁ ହଲରେ ଅପେକ୍ଷା କରିଛି ମାମା। ମୁଁ ଭାବୁଛି ତୁମେ ଦି ଜଣ ମୋତେ ଛାଡ଼ିବାକୁ ଆସିବ।
ବୁଲବୁଲ, ବୁଲବୁଲ, ମୋ କଥା ଟିକେ ଶୁଣ ବୁଲବୁଲ। ତୁ କ'ଣ ପାଇଁ ମୋ ପାଖରୁ ଦୂରକୁ ଚାଲିଯିବାକୁ ଚାହୁଁଛୁ? ମା ହିସାବରେ ତତେ ସ୍ନେହ ଭଲ ପାଇବା ଦେଇପାରିଲିନି ନା ଆଉ କିଛି ଅଭାବ ରହିଗଲା? ମୁଁ ଭଲ ମା ନ ହେଇପାରେ, କିନ୍ତୁ ତୋ ଭଳି ଝିଅକୁ ଛାଡ଼ି ମୁଁ ତ ରହିପାରିବିନି। ତୁ ଯଦି ଚାଲିଯିବୁ ତାହେଲେ ମତେ ଆଉ ଖୋଜିଲେ ବି ପାଇବୁନି, ପାଇବୁନି।
ଭୂମି, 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 ତୁ କଣ ଏକା ଅଛୁ? ଭୂମି କୁଆଡ଼େ ଯାଇଛି କି?
ନାଇଁ, ଭୂମିକି ତମେ କାହିଁ ଖୋଜୁଛ?
ମୋର ତା ସାଙ୍ଗେ ଟିକେ କଥା ଅଛି, ତୋର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଏମିତି କୋଉ କଥା ଯେ ମୁଁ ଜାଣିପାରିବିନି?
ସୌରଭ, ଗୋଟେ କଥା କହିବି? ସମସ୍ତେ ସମସ୍ତଙ୍କ ବିଷୟରେ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରନ୍ତି, ଆଉ ନ ଜାଣିପାରିଲେ ରିଆକ୍ଟ କରନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ସବୁ କଥା ଜାଣିବା ପରେ କ'ଣ ଲାଭ ମିଳେ ଆଉ ନ ଜାଣିଲେ କ'ଣ କ୍ଷତି ହୁଏ?
ନିଜ ଭିତରେ କୌଣସି କଥା ଗୋପନରେ ରହିଲେ ସନ୍ଦେହ ବଢ଼େ।
କିନ୍ତୁ ସବୁ କଥା ଜାଣିବା ପରେ ଯଦି ସମାଧାନ କରିବାର କ୍ଷମତା ନଥାଏ ତାହେଲେ ହତାଶା ବଢ଼େ, ଆଉ ଜଣେଇଥିବା ଲୋକଟି ଭାବେ ଯେ କିଭଳି ଅକ୍ଷମ ଲୋକ ଆଗରେ ମୁଁ ମୋ ସମସ୍ୟା କହିଲି। ଏ ଦିଟା ଭିତରୁ ତୁ କୋଉଥିରେ ରହିବାକୁ ଚାହୁଁ? ସନ୍ଦେହ ଭିତରେ ନା ଅକ୍ଷମ ଲୋକ ଭାବରେ?
ଦିଟା ଯାକ ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ସେଇଟା ହିଁ ତୋ ରୋଗର କାରଣ ସୌରଭ, ସେଇଟା ହିଁ ତୋ ରୋଗର କାରଣ। ନିଜ ମନ ଭିତରେ ସନ୍ଦେହ ସୃଷ୍ଟି କରିବାଟା ଭଲ କଥା ନୁହେଁ। ମୁଁ ଭୂମିକୁ ଖୋଜୁଛି, ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ।
ମନ୍ଦିର ଯାଇ ତୋ ପାଇଁ ପୂଜା କରିବାକୁ ସେ ପୂଜାରୀ ସହିତ କଥା ହବ, ବାସ୍। ଏକଥା ଜାଣି ତୋର ଲାଭ କଣ ହେଲା? ନ ଜାଣିଥିଲେ କ୍ଷତି କଣ ହେଇଥାନ୍ତା?
ସରି ବୋଉ।
ଭୂମି କୁଆଡ଼େ ଯାଇଛି?
ଭୂମି ବୁଲବୁଲ ସହିତ ବାହାରକୁ କୁଆଡ଼େ ଯାଇଛି।
ଏତେ ସକାଳୁ ବାହାରକୁ କୁଆଡ଼େ ଯାଇଛି? କଣ କିଛି ଜରୁରୀ କାମ ଅଛି?
ଆକ୍ଚୁଆଲି ବୁଲବୁଲକୁ ସେ ବୁଝେଇବାକୁ ଯାଇଛି।
ମାମା ପ୍ଲିଜ, ମୁଁ ତୁମ କଥା ବୁଝୁଛି।
ମାମା, ତୁ ଛୋଟ ପିଲା, ତୁ କଣ ଏକୁଟିଆ ବୋର୍ଡିଂ ସ୍କୁଲରେ ଚଳିପାରିବୁ?
ମା ଆଖିରେ ପିଲାମାନେ ସବୁବେଳେ ଛୋଟ। ମୁଁ କଣ ତୁମ ଆଖିରେ କେବେ ବଡ଼ ହେଇପାରିବି?
ଦେଖ ମାମା, ମୁଁ ଏ ଘରକୁ ବାହା ହେଇ କଣ ପାଇଁ ଆସିଥିଲି କହିଲୁ? ତୋ ଖୁସି ପାଇଁ ନା? ଆଜି ତୁ ମୋତେ ଛାଡ଼ି ଚାଲିଯିବୁ, ତାହେଲେ ମୁଁ ଏତେ କଷ୍ଟ ପାଇ ଲାଭ କଣ? ମାମା, ତୁ ତୋ ନିଷ୍ପତ୍ତି ବଦଳେଇ ଦେ। ଚାଲ, ଆମେ ଘରକୁ ଚାଲିଯିବା। ଯଦି ତୋର ସେ ଘରେ କିଛି ଅସୁବିଧା ହଉନି, ତାହେଲେ ତୁ ଘର ଛାଡ଼ିବା କଥା ଚିନ୍ତା କଲୁ କାହିଁକି? ତୁ ଏ ବିଷୟରେ ମତେ ପଚାରି ପାରିଥାନ୍ତୁ ମାମା। ତୁ ଏକା ଏକା ଡିସିଜନ ନେଇଗଲୁ।
ମୁଁ ବହୁତ ଭାବିଛି ମାମା। ଏମିତିରେ ବି ଏ ଘରେ ମୋତେ କେହି ଗ୍ରହଣ କରୁନଥିଲେ। ୟା ପରେ ଆଉ କିଛି ଲୋକ ଏ ଘରକୁ ଆସିବେ, ସେମାନଙ୍କ ପାଖରେ ମୋର ପରିଚୟ କ'ଣ ହବ?
ବୁଲବୁଲ, ତୁ ମୋ ଝିଅ।
ମୁଁ ତମର ଝିଅ ସେ କଥା ସତ, ହେଲେ ସେ ଘର ପାଇଁ କେହି ନୁହେଁ। ସେ ଘରେ ସୌମ୍ୟାର ଯେତିକି ଆଦର ଅଛି ମୋର ସେତିକି ନାହିଁ ମାମା। ମୁଁ ସେଠି ରହିଲେ ତମର ଅପମାନ ହବ।
ତୁ କଣ ଏଇଥିପାଇଁ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ ମାମା?
ନା।
ତାହେଲେ ତୁ ମତେ ଛାଡ଼ି ଯାନି ପ୍ଲିଜ ବୁଲବୁଲ, ତତେ ମୋର ଆଣ, ଯାନି।
ତୁ କଣ ଭାବୁଛୁ, ବୁଲବୁଲ ତା ଡିସିସନ ଚେଞ୍ଜ କରିବ?
ମୁଁ କିଛି ଭାବି ପାରୁନି। ନିଜ ଡିସିସନକୁ ନେଇକରି ବୁଲବୁଲ ସ୍ଥିର ଅଛି, କିନ୍ତୁ ଅନ୍ୟପଟରେ ଭୂମି ବି ଅଛି। ମୁଁ ଭାବୁଛି ମା ହିସାବରେ ସେ ତା ଝିଅକୁ ବୁଝେଇ ପାରିବ।
ଭୂମି କଣ ଚାହୁଁଛି? ବୁଲବୁଲ ଏଠି ରହୁ?
ହଁ ବୋଉ, ଏ କଥା ସତ ଯେ ବୁଲବୁଲ ଏ ଘର ଛାଡ଼ି ଚାଲିଗଲେ ଏ ପରିବାରରେ ବିଶେଷ କିଛି କ୍ଷତି ହେବନି, କାରଣ ବୁଲବୁଲ ଏ ଘରେ ଅଲୋଡ଼ା ହେଇକରି ଥିଲା। ପରିସ୍ଥିତିରେ ପଡ଼ି ଏ ଘରର ସଦସ୍ୟମାନେ ତାକୁ ନିଜର ବୋଲି ଗ୍ରହଣ କରୁଥିଲେ। କିନ୍ତୁ ଦି ଜଣଙ୍କୁ ବହୁତ କଷ୍ଟ ହେବ ବୋଉ। ସେମାନେ ହେଲେ ଭୂମି ଆଉ ସୌମ୍ୟା।
ବୁଲବୁଲ ଗଲା ପରେ ସୌମ୍ୟାଟା ଏକୁଟିଆ ହେଇଯିବ।
ଠିକ ଅଛି, ଏ ସଂସାରଟା ତ ଗୋଟେ ଷ୍ଟେସନ, ଏଠିକି ଲୋକମାନେ ଆସନ୍ତି ଆଉ ଯାଆନ୍ତି। ତେଣୁ କୋଉ ଲୋକ ଆସିଲେ ଖୁସି ହେବାର ନାହିଁ କି କିଏ ଚାଲିଗଲେ ଦୁଃଖ ବି କରିବାର ନାହିଁ।
ତୁ କଣ ଭାବୁଛୁ ସୌରଭ, ସେ ଚାଲିଯିବାଟା ଠିକ ହବ?
ହଁ, ପ୍ରଥମେ ଦୁଃଖ ଲାଗୁଥିଲା ବୋଉ, କିନ୍ତୁ ଏବେ ଭାବୁଛି ସେ ଯାହା ଡିସିସନ୍ ନେଇଛି ଏକଦମ ଠିକ୍ ଡିସିସନ୍ ନେଇଛି। କାହିଁକି ନା ଏ ଘରେ ତାର ପରିଚୟ କିଛି ବି ନାହିଁ। ଆଉ ଆଗକୁ ଏ ଘରକୁ ଯେଉଁ ଲୋକମାନେ ଆସିବେ, ତାଙ୍କ ଆଗରେ ତା ପରିଚୟ କ'ଣ ହବ? ବୋଉ, ଗୋଟେ ଲୋକ ଦୁଃଖରେ ରହିପାରେ, କିନ୍ତୁ ପରିଚୟହୀନ ରହିବା ଉଚିତ ନୁହଁ।
କିଏ ରହିବା ଉଚିତ ନୁହଁ? ଏଠୁ କିଏ ଚାଲି ଯାଉଛି ନା କ'ଣ?
ହଁ, ବୁଲବୁଲ ବୋର୍ଡିଂ ସ୍କୁଲକୁ ଯାଉଛି।
ଆହା, ମୁଁ ତ ତାକୁ କେତେ ଭଲ ପାଉଥିଲି। ବିଚାରୀଟା ଆମ ସମସ୍ତଙ୍କୁ ଛାଡ଼ିକି ଯିବ ବୋଲି କାହିଁକି ଚାହୁଁଛି? ଏକୁଟିଆଟା ସେ ସେଠି କେମିତି ରହିବ? ବୋଉ, ସୌରଭ, ତମମାନେ ସବୁ ତାକୁ ଯିବା ପାଇଁ ମନା କରୁନ।
ଅନିତା।
ଆଜ୍ଞା ବୋଉ।
ମୁଁ ତତେ ଦାୟିତ୍ୱ ଦେଲି, ତୁ ବୁଲବୁଲକୁ ବୁଝେଇ ଅଟକେଇ ଦେ।